ସେବାକୁ ଆମେ ବି ତାଙ୍କ ସାଙ୍ଗେ ଗଲୁ। ସେଠି ସେ ଯେଉଁ ଫାଇଲ୍, ଯେଉଁ କାଗଜଟା ଖୋଜା ହେଉଥିଲା ସେକ୍ରେଟାରୀ ଭିତରେ, ସେଠି ସେମାନେ କହିଲେ ଯେ ଆମେ ମେଲ୍ କରୁଛୁ। ସେଥିପାଇଁ ମଧ୍ୟ ଆମେ ସମସ୍ତେ ଯାଇଥିଲୁ। ସେଠି ଦେଖିଲୁ।
ମୋର ନାମ ହେଉଛି ଅଚ୍ୟୁତାନନ୍ଦ ସାହୁ। ଢେଙ୍କାନାଳ ଜିଲ୍ଲାର ଓଡ଼ିଶା କଳା ଓ କ୍ରୀଡ଼ା ସଂଘର ସଭାପତି ମୁଁ ଅଛି। ଆମର ଓଡ଼ିଶା କଳା ଓ କ୍ରୀଡ଼ା ସଂଘ ତରଫରୁ ଆଜି ଢେଙ୍କାନାଳ ଜିଲ୍ଲାରେ ମମତା ମଣ୍ଡପଠାରେ ଗୋଟେ ସଭାର ଆୟୋଜନ କରାହେଇଥିଲା। ଏହି ସଭାର ଆଲୋଚ୍ୟର ବିଷୟ ହେଉଛି, ଆମେ 2009, 2013 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଅସ୍ଥାୟୀ ଭାବେ ଅପର ପ୍ରାଇମେରୀ ସ୍କୁଲରେ ସମସାମୟିକ ଭାବେ ଚାକିରି କରିଆସୁଛୁ। ଆମର ମେନ୍ ମୁଖ୍ୟ ଦାବି ହେଲା, ଆମକୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ ଅପର ପ୍ରାଇମେରୀ ସ୍କୁଲ ମାନଙ୍କରେ। ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ସେ 58,000 ଲୋକ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ତା ଭିତରେ ଆମେ କଲୁ ନାହିଁ। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ ଯେ ଆମର ଯେଉଁ ସମସାମୟିକ କଳା ଓ କ୍ରୀଡ଼ା ଟିଚରମାନେ ଅଛନ୍ତି, ଆଉ ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ।